ଫ୍ରେଣ୍ଡସ୍, ମୁଁ ସୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଜି ଦଶହରା, କେମିତି ଅଛନ୍ତି ସମସ୍ତେ କହିବେ କମେଣ୍ଟ ସେକ୍ସନରେ। ଆଉ ଆମେ ବି ଭଲ ଅଛୁ। ଏଠି ପୂଜାପୂଜି ସବୁ ସରିଲାଣି, ଟାଇମ୍ ହେଲାଣି ପ୍ରାୟ 11:30 ପାଖାପାଖି ହେଇଗଲାଣି। ତ ଏବେ ଚାଲିଛି, ମାନେ ପୂଜା ପରେ ମୁଁ ଚକୁଳି କରିଦେଇଥିଲି, ଆମେ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ। ଖାଇସାରିକି ଏବେ ଡାଲମା ବନେଇବି ଆଉ ଯାହା ସବୁ ହେବ ଆପଣମାନଙ୍କ ସହିତ ଦିନ ଯାକ ଯାହା ବି କରିବି ସବୁ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଡାଲମା ପାଇଁ ସବୁ ପରିବା କାଟିକି ରଖିଦେଇଛି, ବାଇଗଣ, ବିନ୍ସ, କଖାରୁ ଆଉ ଅମୃତଭଣ୍ଡା, ଗାଜର ଆଉ କଞ୍ଚା କଦଳୀ, ପୋଟଳ, ଏସବୁ ମିଶେଇକି ଡାଲମା ହେବ। ଆଉ ଖେଚେଡ଼ି ଆଜି ବନା ହୁଏ, କିନ୍ତୁ ମୁଁ ଖେଚେଡ଼ି ବନେଇବିନି, ଖାଲି ଅରୁଆ ଭାତ ବନେଇବି। ଆଉ ଅରୁଆ ଭାତ, ଡାଲମା ଆଉ ଟିକେ ଚିପ୍ସ ସେଇଠି ରଖିଛି, କାଟିକି ରଖିଦେଇଛି ପରିବା, ମାନେ ପୋଟଳ, ଆଳୁ ଆଉ ବିନ୍ସ, ତାକୁ ଟିକେ ଚିପ୍ସ ବନେଇଦେବି ଆଉ ଦହି। ଆଉ ଏଇଆ ହେବ ଆଜିର ଖାଇବା। ଆଉ ଚାଲନ୍ତୁ ଆଗ ଡାଲମାଟା ବସେଇଦେବା। ଲେଟ୍ ହେଇଗଲାଣି ଅଲରେଡ଼ି, ମାନେ 12:30 ହେଇଗଲାଣି ଟାଇମ୍। ତ ଡାଲମାଟା ଫଟାଫଟ ହେଇଯିବ ନା ପ୍ରେସର୍ କୁକର୍ରେ, ଆଉ ଇଣ୍ଡକ୍ସନ୍ରେ ବି ବସେଇ ଦେଇଛି ଭାତଟା, ଜଲ୍ଦି ହେଇଯିବ ଏସବୁ କାମ। ଡାଲିଟା ପକେଇବା ଏବେ। ମୁଁ ଡାଲି ଧୋଇକି ନେଇ ଆସିଛି, ଡାଲି ପକେଇଦେବା। 2-3 ଥର ଧୋଇକି ୟାକୁ ରଖିଦେଇଥିଲି, ତ ଡାଲି ପକେଇଦେବା। ଡାଲି ପକେଇ ସାରିକି ଅଦା ଲଙ୍କା ଛେଚା ଟିକେ ଡାଲମାରେ ନ ପଡ଼ିଲେ ତା ଟେଷ୍ଟଟା ବାହାରିବନି, ତ ଅଦା ଲଙ୍କା ଛେଚା ଟିକେ ପଡ଼ିବ। ଏଇଟା ହେଉଛି ଅଦା ଆଉ ଗୋଟେ ଲଙ୍କାର ଛେଚା ନେଇଛି, କାରଣ ଲଙ୍କା ରାଗ ଥିଲା। ଯଦି ରାଗ ନାହିଁ ତ 2ଟା ଲଙ୍କାର ଛେଚା ପକାଇ ପାରିବେ। ଆଉ ମେନ୍ ଡାଲମାର ଜିନିଷ ମାନେ ବାସ୍ନାଟା ତ ଏଇଥିରୁ ହିଁ ଆସିବ, ତ ଯେମିତି ହେଲେ ବି ଏଇଟା ଆଗ ପକାଇବ। ଆଉ ଟମାଟୋ ବହୁତ ଜଣ ପକାନ୍ତି, କିନ୍ତୁ ମୁଁ ପକାଏନି ଟମାଟୋ। ଆଉ ଟିକେ ପାଣି ଦିଆହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ପକେଇକି ଏକାବେଳେ ବସେଇଦେବା, ପ୍ରେସର୍ ସିଟି ମାରିଦେବା 2ଟା, ସରିଲା। ଏଠି ମୁଁ ବସେଇଦେଲି ୟାକୁ ସିଟି ମାରିବା ପାଇଁ। ସରିଲା। ତାପରେ ଏବେ ଭାତର ପାଣିଟା ମୋର ହେଇଗଲାଣି ପ୍ରାୟ, ଫୁଟିବ ଏବେ। ଫୁଟିଲେ ଚାଉଳଟା ପକାଇଦେବା, ଅରୁଆ ଭାତ ହେବ। ଯେଉଁ ଚିପ୍ସ ବନେଇବା ପାଇଁ ରଖିଦେଇଥିଲି ଯେଉଁ କାଟିକି, ତାକୁ ଏବେ ଧୋଇକି ପାଣି ସବୁ ନିଗାଡ଼ି ଦେଇଛି। ତ ୟା ପରେ ପକାଇବା ଟିକେ ବେସନ। ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ନ ପକାଇକି ଚାଉଳ ଗୁଣ୍ଡ ପକାଇଲେ ବି ବହୁତ ଭଲ ହୁଏ। ମୋ ପାଖରେ ଏଇନା ଚାଉଳ ଗୁଣ୍ଡ ନାହିଁ ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ହିଁ ପକାଇବି, ନହେଲେ ଖାଲି କର୍ଣ୍ଣଫ୍ଲୋର୍ ପକାଇକି ବି ଛାଣିପାରିବେ। ତାପରେ ଟିକେ ଯାହା ମସଲା ଗୁଣ୍ଡ ଅଛି ତ ସେଇଟା ମଧ୍ୟ ପକାଇ ପାରିବେ, ନହେଲେ ଖାଲି ଲଙ୍କା ଗୁଣ୍ଡ ପକାଇଲେ ବି ଚଳିବ, ଭଲ ଲାଗେ, କିଛି ଅସୁବିଧା ନାହିଁ। ଆଉ ପୂଜା ଦିନ ଗୁଡ଼ାକରେ ନା ସାଧା ଖାଇବାରେ ମୋତେ ଟିକେ ଏମିତି ଚିପ୍ସ ବନେଇଲେ ଖାଇବାଟା ଭଲ ଲାଗେ, ଆଉ ଡାଲମା ସାଙ୍ଗରେ ତ ମୋତେ ବେଶୀ ଭଲ ଲାଗେ। ଆଉ ଘରେ ମାନେ ମୋ ଘରେ ସମସ୍ତେ ବହୁତ ଭଲସେ ଖାଇ ନିଅନ୍ତି, ତ ଆଉ କିଛି ଅସୁବିଧା ହୁଏନି। ତ ସେ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, ତାକୁ ଗୋଳେଇକି 5-10 ମିନିଟ୍ ରଖିଦେବା। ଡାଲମା ହେଇଗଲା ପରେ ଖାଇଲା ପୂର୍ବରୁ ଗରମ ଗରମ ଛାଣିଦେବା। ଛାଣି ଦେଇକି ତାପରେ ଖାଇବା କଥା ଆଉ ଗରମ ଗରମ। ଆଉ ଟିକେ ଗୋଳେଇକି ରେଡ଼ି କରିଦେଲି, ହେଇଗଲା ଏଇଟା। ୟାକୁ ଛାଡ଼ିଦେବା 5ରୁ 10 ମିନିଟ୍। ତାପରେ ଡାଲମା ହେଇସାରିଲା ପରେ ୟାକୁ ଛାଣିବା। ଆଉ ଆପଣମାନଙ୍କ ଘରେ ଦଶହରାରେ ଆଜି ସବୁ କ'ଣ କ'ଣ କରିଛନ୍ତି, କ'ଣ କ'ଣ ରୋଷେଇ ହେଇଛି ନିହାତି ଭାବରେ କହିବେ। ସମସ୍ତଙ୍କ ଘରେ ତ ପ୍ରାୟ ପିଠାପଣା ତ ସମସ୍ତଙ୍କ ଘରେ ହେଉଥିବ।
କ'ଣ କହିଲେ, ସୋମନାଥ ବ୍ରତ। ତ ପିଠା ତ ଛଣା ହୁଏ ଆଉ ଛଣାଛଣି ସେମିତି ଯେହେତୁ ବ୍ରତ କରନ୍ତି, ଆଉ ତ ବରା ଫରା ବେଶୀ କିଛି ହୁଏନି, କିନ୍ତୁ ପିଠାଟା ଛଣା ହୁଏ, ଅଟା କାକରା କରନ୍ତି, କରିକି ଭୋଗ କରିବା ପାଇଁ ନେଇକି ଯାଆନ୍ତି ସୋମନାଥଙ୍କ ପାଖରେ। ଆଉ ମୁଁ ତ କରୁନି ବ୍ରତ, ତେଣୁକରି ଆମେ ପିଆଜ ରସୁଣ ଖାଉଛୁ, କିନ୍ତୁ ଆଜି ଏଇଟା ସାଧା ସିଧା ବନେଇ ଦେଇଛି ଖାଇବା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ହେଉଛି କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣାଇବେ, କ'ଣ କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି। ଆଉ ଏଠି ମାନେ ହାଇଦ୍ରାବାଦରେ କ'ଣ ହେଇଛି ନା, ଦଶହରା ହେଉଛି, ମାନେ ଓଡ଼ିଶାରେ ଯେଉଁ ଭଳିଆ ରେଷ୍ଟ୍ରିକ୍ସନ୍ ଅଛି, ଏଠି ସେମିତି କିଛି ନାହିଁ। ପେଣ୍ଡାଲ ଲାଗିଛି, କିନ୍ତୁ ସେମିତି ଆଗରୁ ଯେମିତି ହେଉଥିଲା ସେଇଭଳିଆ ନୁହେଁ। ତ ଏବେ ଯିବୁ ଆଜି ଟିକେ ସନ୍ଧ୍ୟାରେ ବୁଲିକି ଆସିବୁ, ଯଦି ପାଗ ଭଲ ଦେଲା, ନହେଲେ ବର୍ଷା ଏଠି ବହୁତ ହୁଏ। ଆଜି ତଥାପି ଭଲ ପାଗ ଦେଇଛି, କିନ୍ତୁ ଦେଖାଯାଉ। ସନ୍ଧ୍ୟାବେଳକୁ ଆଜି ବାହାରିଛୁ ବୁଲିବା ପାଇଁ, କାରଣ ସପ୍ତମୀ ଅଷ୍ଟମୀ ଯେଉଁ ରହିଲା ସେତେବେଳେ ଅଫିସ୍ କାମ ଥିଲା ହଜବେଣ୍ଡଙ୍କର, ତ ଆଉ ବାହାରି ହେଲାନି। ଆଜି ଭାବୁଛୁ ବାହାରିବୁ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ସନ୍ଧ୍ୟାବେଳକୁ ବୁଲିବା ପାଇଁ ଯିବୁ। ତ ତା ପୂର୍ବରୁ ମୁଁ ସବୁ କାମ ସାରି ଦେଇକି ଯିବି। ଦୁଇ ତିନିଟା ପେଣ୍ଡାଲ ବୁଲିବୁ, ପୁରା ତ ବୁଲି ହେବନି, କିନ୍ତୁ ଦୁଇ ତିନିଟା ପେଣ୍ଡାଲ ବୁଲିକି ଆସିବୁ। ତ ଚାଲି ଏଇ ଅନୁସାରେ ଚାଲିଛି। ଆଉ ପୁଅର ତ ଛୁଟି ଚାଲିଛି, ତାର ବସିକି ଟିଭି ଦେଖୁଛି ଟିକେ ଏଇନା। ଏମିତି ଆଉ ପୂଜାପୂଜି ତ ମୋର ସରିଯାଇଥିଲା। ସନ୍ଧ୍ୟାବେଳେ ଟିକେ ସଜଟା ଉଠେଇଦେବି, ତାର ଯେଉଁ ବହି ଖାତା ବସେଇଛି, ତ ସେ ସଜଟା ଉଠେଇ ସାରିଲା ପରେ ଆମେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବାହାରିବୁ। ତ ମୋ ପାଇଁ ତେଲ କଡ଼େଇ ଥିଲା, ମୁଁ କାଲି ଫ୍ରେଞ୍ଚ ଫ୍ରାଇଜ୍ ଛାଣିଥିଲି ଆଉ ପୁରୀ ଛଣା ହେଇଥିଲା ଦେଖନ୍ତୁ। ତ ଅଳ୍ପ ତେଲ ଅଛି ଏଇନା, ସେଇଥିରେ ଛାଣିକି ସାରିଦେବି ତାକୁ। ତାପରେ ପିଠା ଯେଉଁ ସନ୍ଧ୍ୟାବେଳେ ଛାଣିବି, ସେତେବେଳେ ଆଉ ଟିକେ ଭଲ ତେଲ ପକେଇକି ଛଣା ହେବ। ଆଉ ଭୋଗ ତ କରିବାର ନାହିଁ, ଖାଲି ଖାଇବା ପାଇଁ ହିଁ ଛାଣିବି ପିଠା। ତେଲ ତାତିନି ତଥାପି ପୁରା। ତ ଏଠି ଭାବୁଥିଲି ଜିରା ଲଙ୍କା ଗୁଣ୍ଡ ଅଛି, କିନ୍ତୁ ଦେଖିଲା ବେଳକୁ ଅଳ୍ପ ଅଛି, ପାଇବନି, ତ ଆଉ ଟିକେ କରିବାକୁ ପଡ଼ିବ। ସେଥିପାଇଁ ଲଙ୍କାଟାକୁ ମୁଁ ଆଗ ଭାଜି ଦେଉଛି, ତାପରେ ଜିରାଟାକୁ ଭାଜିବି, କାରଣ ଲଙ୍କା ଆଉ ଜିରା ଏକାଠି ପକାଇଲେ ମୋତେ ଲାଗେ ଟିକେ ଲଙ୍କାଟା ଭାଜି ହେବନି ଠିକ୍ସେ। ତ ଆଗ ଟିକେ ଲଙ୍କାଟାକୁ ଭାଜି ଦେଇକି ତାପରେ ଜିରା ପକାଇବି। ଗୋଟେ ଥର କରିକି ରଖିଦେଲେ ଗଲା 15-20 ଦିନ ପାଇଁ, ଆଉ ଚିନ୍ତା ନାହିଁ ଜିରା ଲଙ୍କା ଗୁଣ୍ଡର। ତ ଏଠି ଚିପ୍ସଟା ବି ହେଇଗଲାଣି, ତାକୁ ଓଲଟେଇକି ଦେଖିବା। ଫୁଡ଼୍ କଲର୍ ପକାନ୍ତି ହୋଟେଲ ମାନଙ୍କରେ ତ ବଢ଼ିଆ ଦେଖାଯାଏ, କିନ୍ତୁ ମୋ ପାଖରେ ଅଛି ଯେ, କିନ୍ତୁ ସବୁବେଳେ ଫୁଡ଼୍ କଲର୍ଟା ଘରେ ପକାଇବା ପାଇଁ ଟିକେ ଇଚ୍ଛା ହେଉନି। ବେଳେବେଳେ ଦରକାର ହୁଏ, ନହେଲେ ନାହିଁ। ଆଉ ସେ ଦେହ ପାଇଁ ତ ଭଲ ନୁହଁ, କିନ୍ତୁ ଟିକେ ଭଲ ଦେଖାଯାଏ। ଆଉ ଯେତେବେଳେ ଗେଷ୍ଟ ଫେଷ୍ଟ ଆସୁଛନ୍ତି ଘରକୁ, ତ ସେଇଟା ଟିକେ ପକାଇକି ଛାଣିଲେ ଆଉ ଟିକେ ଭଲ ଲାଗେ। ଆଉ ତ ଇଏ ହେଇଗଲା, ଆଉ ଟିକେ ଛାଣି ହେବ, ଲାଲ ଲାଲ ହେଇକି ଛାଣି ହେଇଗଲେ କାଢ଼ିଦେବି ତାକୁ। ଆଉ ଏପଟେ ମୋର ଲଙ୍କା ଭଜାଟା ବି ହେଇ ଆସିଲାଣି, ହେଇଗଲାଣି। ଏବେ ଜିରା ପକାଇଦେବା। ଜିରା ପକାଇବା। କାର୍ତ୍ତିକ ମାସ ଆସିଗଲା, ସାଧା ସାଧା ଖାଇବାରେ ଜିରା ଲଙ୍କା ଗୁଣ୍ଡଟା ବଢ଼ିଆ କାମ ଦେବ। ଖାଲି ତ ଡାଲମା ନୁହଁ, ଆଉ ସବୁଥିରେ ମୋତେ ଖାଲି ଜିରା ଲଙ୍କା ଗୁଣ୍ଡ ଦେଇକି ମାନେ ଖାଲି ମିକ୍ସ ତରକାରୀ କଲେ ବି ମୋତେ ବହୁତ ବଢ଼ିଆ ଲାଗେ। ଖାଲି ଜିରା ଲଙ୍କା ଗୁଣ୍ଡ ଫୁଟେଇଦେବେ, ସବୁ ପରିବା ପକାଇଦେବେ, ଆଉ ମାନେ ସନ୍ତୁଳା ଭଳିଆ। ଆଉ ସନ୍ତୁଳାରେ ଟିକେ ରସୁଣ ହେଇଗଲା, ପ୍ରାୟ ହେଇଗଲାଣି।
ଆଜି ମୁଁ ଟିକେ ମୋଟା ମୋଟା କାଟି ଦେଇଛି, ସବୁଥର ଟିକେ ପତଲା ପତଲା କାଟେ। ମେନ୍ ହେଲା ପୋଟଳ ବହୁତ ଛୋଟ ଛୋଟ ଥିଲା ନା, ତ ସେଥିପାଇଁକା ମୋଟା ମୋଟା କାଟି ଦେଇଛି। ଡାଲମା ହେଇକି ରେଡ଼ି। ଆଉ ଗୋଟେ ବାରି ଚିପ୍ସ ବି ଏଠି ହେଇସାରିଲାଣି, ବଢ଼ିଆ କୁଡ଼କୁଡ଼ ହେଇଛି। ଆଉ ତାକୁ ଡାଲମାଟାକୁ ଫୁଟଣ କରିଦେବା, କାମ ଛିଡ଼ିବ। ଅମୃତଭଣ୍ଡା ଭଜା ବି ହେଇଗଲା ମୋର। ତାକୁ ଟିକେ ଥଣ୍ଡା କରିଦେବି, ତାପରେ ବ୍ଲେଣ୍ଡରରେ ପକାଇଦେବା। ଆଉ ତଡ଼କା ପାଇଁ ତଡ଼କା ପ୍ୟାନ୍ ବସେଇ ଦେଇଛି, ତେଲ ନେଇନେଲି। ଲଙ୍କା ଗୁଡ଼ା ଛୋଟ ଛୋଟ କରି କାଟିକି ରଖିଦିଏ, ତ ଫୁଟେଇବାକୁ ସୁବିଧା ହେଇଯାଏ। ଏଠି ହେଙ୍ଗୁ, ଏଇଟା ହେଙ୍ଗୁ ପକାଇଦେବା, ସରିଗଲାଣି ହେଙ୍ଗୁଟା। ହେଇଗଲା ମୋର ଫୁଟଣ, ଏବେ ପକାଇଦେବା ଡାଲମାରେ। ଘୋଡ଼େଇକି ରଖିଦେଲେ ତା ବାସ୍ନାଟା ରହିଯିବ, ଫୁଟଣର ବାସ୍ନାଟା ଡାଲମାରେ ଭଲ ଟେଷ୍ଟ ଆସିବ ତାର। ଆଉ ଟିକେ ପାଣି ଗରମ କରିବି, ଡାଲମା ଟିକେ ବହଳା ହେଇଯାଏ। ଡାଲମା କ'ଣ ଏମିତି ହେଇଛି, ଭାତ ୟା ଭିତରେ ହେଇଯାଇଥିଲା। ଡାଲମା ହେବା ଭିତରେ ଅରୁଆ ଭାତ ତ ଜଲ୍ଦି ହେଇଯିବ, ବେଶୀ ସମୟ ନେବନି। ଏଇନା ଟିକେ ପାଣିଆ ଅଛି, ଆଉ ଟିକେ ସମୟ ପରେ ପୁରା ବହଳା ହେଇଯିବ। ରାତି ପାଇଁ ରଖିବା ପାଇଁ ହେଲେ ତ ପୁରା ମାନେ ଆହୁରି ବେଶୀ ବହଳା ହେଇଯାଏ। ଜିରା ଗୁଣ୍ଡ ପକାଇଦେବା, ଜିରା ଲଙ୍କା ଗୁଣ୍ଡ। ରୋଷେଇଟା ଯେତେ ସମୟ ଯାଏଁ ସରିନଥିବ ନା, ସେତେ ସମୟ ଯାଏଁ ଲାଗିବନି ଯେ କାମଟା ସରିଲା ବୋଲିକା। ରୋଷେଇ ସରିଲେ ତିନି ଭାଗ କାମ ସରିଲା, ମାନେ ଗୋଟେ ଟାଇମ୍ରେ ତିନି ଭାଗ କାମ ସରିଲା ବୋଲି କୁହନ୍ତି, ମାନେ ମୁଁ ଭାବେ। ବାଢ଼ିଥିଲି ଆମମାନଙ୍କ ପାଇଁ ଭାତ, ଡାଲମା, ଚିପ୍ସ ଆଉ ଦହି। ଚାଲନ୍ତୁ ଖାଇବା। ଏଇଟା ହେଲା ହଜବେଣ୍ଡଙ୍କ ପ୍ଲେଟ୍, ମୋ ପାଇଁ ମୁଁ ଏଇନା ବାଢ଼ିକି ପୁଣି ନେବି। ତ ଏଇଠି ଆମେ ଆସିଗଲୁ ପୂଜା ମାନେ ମଣ୍ଡପକୁ। ଏଠି ମଣ୍ଡପ, ଏଠି ମା ଦୁର୍ଗାଙ୍କର ଏଠି ଗୋଟେ ମାନେ ଏଠି ଯେମିତି ପୂଜା ହୁଏ, ତ ସେଇ ଜିନିଷଟା ଦେଖାଉଛି ଆପଣମାନଙ୍କୁ। ବେଶୀ ତ ପେଣ୍ଡାଲ ଲାଗିନଥିଲା ଆଉ ବହୁତ ବଡ଼ ବି ଲାଗେ, କିନ୍ତୁ ଏବେ ଏ ବର୍ଷ ତ ବେଶୀ ବଡ଼ ବଡ଼ ହେଇନି, କିନ୍ତୁ ଯେତିକି ହେଇଛି ସେତିକି ବି ଯାଇକି ଟିକେ ପାଖରୁ ଦର୍ଶନ କରିକି ଆସିଲୁ। ଆଉ ଦୁଇ ତିନିଟା ପେଣ୍ଡାଲ ଥିଲା। ମେନ୍ ହେଲା ମନ୍ଦିର ଭିତରେ ଦୁଇଟା ମୂର୍ତ୍ତି ବସିଥିଲେ, ତ ସେଠିକି ପୁଣି ଗଲୁ। ଏଇଟା ସାରିକି ଆମେ ଆଉ ଥରେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଏଇଠି ଆସିଲୁ ଆଉ ଗୋଟେ ମନ୍ଦିର। ତ ମନ୍ଦିର ଭିତରେ ବହୁତ ଗହଳି ଥିଲା, ଆମେ ଏଇ ମନ୍ଦିରକୁ ସେଥିପାଇଁ ଗଲୁନି, କିନ୍ତୁ ବସିଛନ୍ତି ମାଆଙ୍କ ମନ୍ଦିର ବି ଏଇଟା। ଏଇ ମନ୍ଦିରରେ ମାନେ ଶିବ ଅଛନ୍ତି ଆଉ ଅନ୍ୟାନ୍ୟ ଠାକୁର ବି ଅଛନ୍ତି, ଆଉ ଦୁର୍ଗାଙ୍କର ପ୍ରତିବର୍ଷ ଏଇଠି ପୂଜା ହୁଏ। ଆଉ ଏଇ ଜାଗାଟା ହିଁ ମାନେ ଦେଖିଲେ ଲାଗେ କି ଓଡ଼ିଶା ଓଡ଼ିଶା ଭଳିଆ ଲାଗେ, କି ଯେମିତି ଓଡ଼ିଶାରେ ପୂଜା ହେଲେ ସବୁ ଲାଇଟ୍ ଫାଇଟ୍ ଲାଗିଥିବ, ସେମିତି ପୁରା ଲାଗେ। ଏଇଠି ବେଶୀ ଭଲସେ ସଜାସଜି କରନ୍ତି ଏଇ ମଣ୍ଡପରେ। ତ ଏଇଠି ଗହଳି ଥିଲା ବୋଲି ଆମେ ଆଉ ଗଲୁନି, ପୁଣି ନେକ୍ସଟ ଗଲୁ ଆଉ ଗୋଟେ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା, ସେଇ ଜାଗାକୁ ଯିବା। ଏଠି ଆମେ ପହଞ୍ଚିଗଲୁ ଏଇ ମନ୍ଦିର ପାଖରେ।
ଆଉ ଏଇଠି ମୁଁ ଆଗରୁ ବି ଗୋଟେ ଭିଡ଼ିଓ ମାନେ ପକେଇଥିଲି ଶିବରାତ୍ରିର, ଦେଖିଥିବେ ଯଦି ଦେଖିବେ, ଯଦି ଦେଖିନାହାନ୍ତି ତ ଦେଖିବେ। ତ ସେଇଟା ଶିବରାତ୍ରିରେ ଏଇଠି କରିଥିଲେ। ଆଉ ଏଇ ମନ୍ଦିରରେ ବି ଦୁର୍ଗାଙ୍କର ପୂଜା ବି ହେଉଛି, ତ ସେଥିପାଇଁ ଆମେ ଆସିଛୁ ଏଇଠି ଦୁର୍ଗାଙ୍କ ମୂର୍ତ୍ତି ଟିକେ ଦେଖିବୁ। ଆଉ ଏଇଠି ଟିକେ ଗହଳି କମ୍ ଥିଲା, ତ ଟିକେ ସମୟ ବସିବା ପାଇଁ ଟିକେ ଟାଇମ୍ ମିଳିଲା। ତ ଏଇଠି ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଯାଉଛୁ। ଆଉ ଏଇ ଯେଉଁ ପାଣିରେ ଫୁଲ ଦେଖୁଛନ୍ତି ନା, ଏଇଠି ଗୋଟେ ବତକମା ମାଆଙ୍କୁ ପୂଜା କରାଯାଏ। ମାନେ ମୁଁ ପୁରା ଭଲସେ ତ ଜାଣିନି। ତ ନବମୀ ଆଉ ଅଷ୍ଟମୀରେ ଏଇଠି ବତକମା କରିକି ବୋଲି ପୂଜା କରନ୍ତି। କାରଣ ପୁଅ ଯେତେବେଳେ ପ୍ଲେ ସ୍କୁଲରେ ଥିଲା, ତ ସେତେବେଳେ ମୁଁ ଜାଣିଛି ସେମାନେ। ଏଇଟା ଆମ ଲାଷ୍ଟ ପୂଜା ମଣ୍ଡପ ଥିଲା। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି।